ରାଜନୈତିକ ହିଂସା ରୋକିବାକୁ ଗଞ୍ଜାମ ପୋଲିସର ଆଗୁଆ କଟକଣା। ଆସନ୍ତା ଜୁନ୍ 4 ତାରିଖ ଯାଏ ରାତି ସାଢ଼େ 8ଟା ପରେ ଖୋଲିବନି ଦୋକାନ ବଜାର, ଖୋଲିବନି ହୋଟେଲ, ଢାବା ଓ ଚା ଦୋକାନ। ଜିଲ୍ଲାରେ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ଭାବରେ ଜାରି କରାଯାଇଛି ଏକାଧିକ କଟକଣା। ଜିଲ୍ଲାର ସଦର ମହକୁମା ଛତ୍ରପୁର ସ୍ଥିତ ପୋଲିସ ମୁଖ୍ୟାଳୟରେ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ଜଗମୋହନ ମୀନା। ଇତିମଧ୍ୟରେ ଏକ ସପ୍ତାହ ମଧ୍ୟରେ ଜିଲ୍ଲାରେ ପ୍ରାୟ 100 ଜଣ ଅପରାଧୀଙ୍କୁ ପୋଲିସ ବିଭିନ୍ନ ଥାନା ଅଞ୍ଚଳରେ ଗିରଫ କରିଛି। ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ପୋଲିସ ଓ କେନ୍ଦ୍ରୀୟ ଫୋର୍ସ ପକ୍ଷରୁ ମିଳିତ ଫ୍ଲାଗ ମାର୍ଚ୍ଚ କରାଯାଉଛି। ନିର୍ବାଚନକୁ ନେଇ ଚାରିଆଡ଼େ ରାଜନୈତିକ ହିଂସାକାଣ୍ଡ ଦେଖିବାକୁ ମିଳୁଛି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ବ୍ୟାନର ମରାକୁ ନେଇ ଖଲିକୋଟରେ ରାଜନୈତିକ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ଭୋଟ ପୂର୍ବରୁ ଖଲିକୋଟରେ ଗଡ଼ିଛି ବିଜେପି କର୍ମୀଙ୍କ ମୁଣ୍ଡ। ବ୍ୟାନର ମରାକୁ କେନ୍ଦ୍ର କରି ଜଣେ ବିଜେପି କର୍ମୀଙ୍କୁ ଅତି ବୀଭତ୍ସ ଭାବରେ ହତ୍ୟା କରାଯାଇଛି। ମେ 16 ରାତି ପ୍ରାୟ 8ଟା ଖଲିକୋଟ ଶ୍ରୀକୃଷ୍ଣ ଶରଣପୁର ଗାଁରେ ବିଜେପିର ବ୍ୟାନର ଲଗାଇବାକୁ କେନ୍ଦ୍ର କରି ଉପୁଜିଥିଲା ତୁମୁଳକାଣ୍ଡ। ବାଇକ୍ରେ 10ରୁ ଅଧିକ ବିଜେଡି କର୍ମୀ ଆସି ବିଜେପି କର୍ମୀ ଦିଲୀପ ପାହାଣଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡର ପୂର୍ବଦିନ ବ୍ୟାନର ମରାକୁ ନେଇ ଧମକ ଦିଆଯାଇଥିବା ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଦିଲୀପ। କିନ୍ତୁ ପୋଲିସ କୌଣସି ଆକ୍ସନ ନେଇନଥିବା ଅଭିଯୋଗ ହୋଇଛି। ସେହିପରି ଗତକାଲି ଗଞ୍ଜାମ ଜିଲ୍ଲା ବିଜେପି ସଭାପତି
ଶାନ୍ତି ବଜାୟ ରଖିବା ପାଇଁ ଗଞ୍ଜାମ ପୁଲିସ ପ୍ରତିବଦ୍ଧ ଅଛି। ଗଞ୍ଜାମ ପୁଲିସ ପ୍ରିଭେଣ୍ଟିଭ ପୁଲିସିଂ ଉପରେ ବର୍ତ୍ତମାନ ଫୋକସ୍ କରିଛି। ଗତ 7 ଦିନ ଭିତରେ ପାଖାପାଖି 100 ଆଣ୍ଟି ସୋସିଆଲ୍ସକୁ ଗଞ୍ଜାମ ପୁଲିସ ଆରେଷ୍ଟ କରିଛି। ମେନଲି ଯେଉଁ କ୍ରିମିନାଲ ମାନେ Arms Act, Explosive Substance Act, murder, attempt to murder ଆଉ ରାୟଟିଂରେ ଇନଭଲ୍ଭ ଅଛନ୍ତି, ଯାହାର ୱାରେଣ୍ଟ ପେଣ୍ଡିଂ ଅଛି, ସେମାନେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତା ସହିତ ସବୁ ଏରିଆଜରେ ପୁଲିସ और CAPF flag ମାର୍ଚେସ୍ ମଧ୍ୟ କରୁଛନ୍ତି। ତା ସହିତ ସବୁ ଚା ଦୋକାନୀମାନେ ଆଉ ଢାବା ଓନର ମାନଙ୍କୁ 4 ତାରିଖ ପର୍ଯ୍ୟନ୍ତ 8:30 PMରେ ଦୋକାନ ବନ୍ଦ କରିବା ପାଇଁ ରିକ୍ୱେଷ୍ଟ କରାଯାଇଛି।
ସାର୍, କେବଳ ଢାବା ନା ହୋଟେଲ ମଧ୍ୟ ରହିବ?
ଢାବା, ହୋଟେଲ, ଚା ଦୋକାନୀ ସମସ୍ତ ମାନେ।
Rural town?
ହଁ, ସବୁ IIC ମାନଙ୍କୁ କୁହାଯାଇଛି କି ସମସ୍ତ जो भी ଚାୟ ଦୋକାନୀ, ଢାବା ଓନର, ହୋଟେଲ ମାନେ जो ବି ତାଙ୍କର ଏରିଆରେ ଅଛନ୍ତି, ସମସ୍ତ ମାନଙ୍କୁ ରିକ୍ୱେଷ୍ଟ କରିବେ, ତାକି ସେ ଜାଗାରେ ବେଳେବେଳେ ଦୁଇ ପାର୍ଟିର ଲୋକମାନେ ବସିକି ଗହଳି କରୁଛନ୍ତି और ସାନା ସାନା କଥା ଉପରେ ଆର୍ଗ୍ୟୁମେଣ୍ଟ ହେଇଯାଉଛି, ତ ସେଇ ଜିନିଷଟାକୁ ଆଭଏଡ଼ କରିବା ପାଇଁ ଇଏ ଷ୍ଟେପ୍ ନିଆଯାଇଛି।
4 ତାରିଖ ପର୍ଯ୍ୟନ୍ତ ବଳବତ୍ତର?
4 ତାରିଖ ପର୍ଯ୍ୟନ୍ତ ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତମାନଙ୍କୁ।